ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବରରେ ଦିଆହେଇଛି, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ତାହେଲେ କ, ଖ, ଗ, ଘ, ଉ କରିକି ତୁମକୁ 5ଟା କ୍ୱେଶ୍ଚନ୍ ପଚରା ହେଇଛି। ଯଦି ଭୁଲ ଥିବ ତାକୁ ଠିକ୍ କରିକି ଲେଖିବ, ଯଦି ଠିକ୍ ଥିବ ତ ତାହେଲେ ଠିକ୍ ଅଛି। ତ କରେ କ'ଣ ଦେଇଛି? ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ଏଇଟା ଭୁଲ। ତାର ଠିକ୍ ଆନ୍ସର୍ କ'ଣ ହେବ ନା ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି ବୋଲି କହିଥାନ୍ତି। ପିଲାମାନେ, ବିଷୟଟି ପଢ଼ିଲା ବେଳେ ଆମେ ଡିଟେଲରେ କାହାକୁ କ'ଣ କହିଥାନ୍ତି, କେତେ ପ୍ରକାର ଗତି ଅଛି, ସବୁ ପଢ଼ି ସାରିଛନ୍ତି। ବେଟର୍ ହେବ ପିଲାମାନେ ବିଷୟଟିକୁ ପ୍ରଥମେ ଭଲ ଭାବରେ ବୁଝିନିଅ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ଠିକ୍ ଅଛି। ତାହେଲେ ଖ ତାପରେ କ'ଣ ଦେଇଛି? ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ଏଇଟା ମଧ୍ୟ ଭୁଲ କଥା, କାରଣ ସ୍କୁଟରଟି ଯେତେବେଳେ ସିଧା ସିଧା ଯାଉଛି ସେଇଟା ତ ତାର ସରଳ ରୈଖିକ ଗତି ହେବ, କିନ୍ତୁ ତାର ଚକ ବୃତ୍ତୀୟ ଗତି ମଧ୍ୟ କରିଥାଏ, କାହିଁକିନା ସେ ଗୋଲ ଗୋଲ କରିକି ଘୁରୁଥାଏ। ଠିକ୍ ଅଛି। ତାପରେ ଗ କ'ଣ ଦେଇଛି? ତୁମେ ଗୋଟିଏ ଟ୍ରେନ୍ରେ ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି, ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ଏଇଟା ଭୁଲ କଥା, କାହିଁକି ନା ଟ୍ରେନ୍ଟି ଗତି କରୁଛି, କିନ୍ତୁ ଆମେ ବସିଛନ୍ତି, ଆମ ସାଙ୍ଗ ମଧ୍ୟ ବସିଛନ୍ତି। ଠିକ୍ ଅଛି। ତ ଆର ଆନ୍ସର୍ ତୁମେ ଲେଖିପାରିବ। ତାପରେ ଘ କ'ଣ ଦେଇଛି? ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଠିକ୍ କଥା, ଆମ ପାଇଁ ସୂର୍ଯ୍ୟ ଗତିଶୀଳ କାହିଁକି ଅଟନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଆମେ ଦେଖୁଛନ୍ତି ଉଦୟ ହେଉଛନ୍ତି, କିନ୍ତୁ ଅସ୍ତ ଯାଉଛନ୍ତି ପଶ୍ଚିମ ଦିଗରେ। ପୂର୍ବରୁ ପଶ୍ଚିମକୁ କେମିତି ଗଲେ? ଗତି କଲା ଭଳିଆ ହିଁ ଲାଗୁଛି ନା ନାହିଁ? ଠିକ୍ ଅଛି। ତାପରେ ଉଁ, ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ କେବଳ ବୃତ୍ତୀୟ ଗତି କରିଥାଏ। ଏଇଟା ଭୁଲ ଅଛି, କାହିଁକି ନା ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ ବୃତ୍ତୀୟ ଗତି ମଧ୍ୟ କରିଥାଏ, ତା ସହିତ ସରଳରେଖ ଗତି ମଧ୍ୟ କରିଥାଏ। ଚକ୍ରି ବାଣ କ'ଣ ହେଇଥାଏ ନା ସିଧା ସିଧା ହେଇକି ଘୁରିକି ବୃତ୍ତୀୟ ଗତି କରିକି ମଧ୍ୟ ଆଗକୁ ବଢ଼ିଥାଏ। ଠିକ୍ ହେଲା। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଇଥାଏ? ସାଇକେଲଟି ଯେତେବେଳେ ଗତି କରୁଥାଏ ଗୋଟେ ସରଳ ରେଖାରେ ଆଗକୁ ଯାଇଥାଏ, ସେଥିପାଇଁ ତାକୁ ସରଳରେଖ ଗତି ମଧ୍ୟ ତାର ହେବ ଏବଂ ତାର ଚକାର ବୃତ୍ତୀୟ ଗତି ମଧ୍ୟ ହେବ, କାହିଁକିନା ତା ଚକଟା ଗୋଲ ଗୋଲ ହେଇକି ଘୁରୁଥାଏ। ତାପରେ 3 ନମ୍ବର କ'ଣ ଦେଇଛି? ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ 2ଟି ଉଦାହରଣ ଦିଅ। ତାହେଲେ ବୃତ୍ତୀୟ ଗତି ଆବର୍ତ୍ତୀ ଗତି ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି, କ'ଣ ସମାନ ଅଛି ଲେଖିବା, ଆଉ କ'ଣ ଅଲଗା ପାର୍ଥକ୍ୟ ଲେଖିବା। ଠିକ୍ ଅଛି। ସାମଞ୍ଜସ୍ୟରେ କ'ଣ ଲେଖିବା ନା ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି ହିଁ କରିଥାଏ। ଆବର୍ତ୍ତୀ ମଧ୍ୟ ଗୋଟେ ଗତି, ବୃତ୍ତୀୟ ଗତିରେ ବି ବସ୍ତୁ ଗତି କରିଥାଏ। ଆଉ ପାର୍ଥକ୍ୟରେ ଅଲଗା ଅଲଗା କ'ଣ ଲେଖିବା ନା ଆବର୍ତ୍ତୀ ଗତିରେ ବସ୍ତୁ ନିଜର ଅକ୍ଷ ଚାରିପଟେ ଗତି କରିଥାଏ, କିନ୍ତୁ ବୃତ୍ତୀୟ ଗତି ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରିଥାଏ। ପିଲାମାନେ, ଏକ୍ଜାମ୍ପଲ୍ ଦେଲେ ଆମେ ଭଲ ଭାବରେ ବୁଝିପାରିବା। ଆବର୍ତ୍ତୀ ଗତିର ଉଦାହରଣ ଯଦି ଦେବା, ନଟୁର ଗତି। ନଟୁ କ'ଣ କରିଥାଏ? ନିଜେ ନିଜେ ଘୁରୁଥାଏ, ନିଜ ଚାରିପଟେ ଘୁରୁଥାଏ। ତାହେଲେ ଆବର୍ତ୍ତୀ ଗତି କ'ଣ ହେଲା? ବସ୍ତୁ ନିଜ ଅକ୍ଷ ଚାରିପଟେ ଘୁରୁଛି। ତା ସହିତ ଆଉ କ'ଣ ଉଦାହରଣ ନେଇପାରିବା ଆମେ? ପୃଥିବୀ ନିଜ କକ୍ଷ ଚାରିପଟେ ମଧ୍ୟ ଗତି କରିଥାଏ। ଠିକ୍ ହେଲା। ଆଉ ବୃତ୍ତୀୟ ଗତି କ'ଣ ହେବ ନା ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ହିଁ ଘୂର୍ଣ୍ଣନ କରିଥାଏ। ଫର୍ ଏକ୍ଜାମ୍ପଲ୍, ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ। ସୂର୍ଯ୍ୟକୁ ଯଦି ଆମେ ଗୋଟେ ବିନ୍ଦୁ ଭଳିଆ ମାନିବା ଆଉ ପୃଥିବୀ ଗୋଟେ ବସ୍ତୁ ହୁଏ, ସେ ବିନ୍ଦୁ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରୁଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ଗୋଲ ଗୋଲ ହେଇକି, ତାହେଲେ ଏଟାକୁ ତାର ବୃତ୍ତୀୟ ଗତି କୁହାହେବ। ଆଉ କ'ଣ ନା ବେଙ୍ଗଳାରେ ବଳଦମାନଙ୍କର ଗତି। ବେଙ୍ଗଳାରେ କ'ଣ ହେଇଥାଏ? ମଝିରେ ଗୋଟେ ଖୁଣ୍ଟ ଥାଏ, ତା ଚାରିପଟରେ ବଳଦମାନେ ଘୂର୍ଣ୍ଣନ କରିଥାନ୍ତି। ଠିକ୍ ଅଛି କି ନାହିଁ? ତାହେଲେ 3 ନମ୍ବର ବୁଝିହେଲା। ତାପରେ ପିଲାମାନେ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି? ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ତୁମକୁ ପଚରାଯାଇଛି କି ତମେ ଗୋଟେ ଗତି କରୁଥିବା ବସ୍ ଭିତରେ ବସିଛ, ତାହେଲେ ତୁମକୁ କ୍ୱେଶ୍ଚନ୍ ପଚରାଯାଇଛି ବସ୍ଟି ତୁମ ପାଇଁ ଗତିଶୀଳ କି? ବସ୍ଟି ତୁମକୁ ଗତିଶୀଳ ଲାଗିବ କି? ନା, ଗତିଶୀଳ ଲାଗିବନି। ତୁମେ ବସ୍ ଭିତରେ ବସିଛ, ପୁରା ସ୍ଥିର ହେଇକି ବସିଛ, ତୁମକୁ ବସ୍ଟି ଗତିଶୀଳ ଲାଗିବନି। କିନ୍ତୁ ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି ପଚରାଯାଇଛି, ତାହେଲେ ରାସ୍ତା କଡ଼ରେ ଥିବା ଗଛ ଆମକୁ ଗତିଶୀଳ ହିଁ ଲାଗିବ। ଲାଗିବ କି? ଆମେ ବସ୍ ଭିତରେ ସ୍ଥିର ହେଇକି ବସିଛନ୍ତି, କିନ୍ତୁ ରାସ୍ତା କଡ଼ର ଗଛ ହଉ କି ଯିଏ ବି ସାଇକେଲ ନେଇକି ଯାଉଛନ୍ତି କି ଗାଡ଼ି ନେଇକି ଯାଉଛନ୍ତି କି କୌଣସି ବ୍ୟକ୍ତି ଛିଡ଼ା ହେଇଛି, ସିଏ ଆମକୁ ସବୁ ଗତି କଲା ଭଳି ଲାଗିବେ। ଠିକ୍ ଅଛି। ତ ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ ଗତିଶୀଳ ଅଟେ ବସ୍ରେ ବସିଥିବା ବେଳେ।
ତାପରେ 5 ନମ୍ବର ଦେଇଛି, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରି ଦେଖାଇ ପାରିବ ଲେଖ। ଏ ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ଆମକୁ ଦିଆଯାଇଛି କି ତୁମେ କିଭଳି ଗୋଟେ ପର୍ବତ, ପର୍ବତ ତ ସ୍ଥିର ବସ୍ତୁ ଆମେ ଜାଣିଛନ୍ତି, ତ ପର୍ବତକୁ କିଭଳି ଆମେ ଗତିଶୀଳ ବୋଲି ଦେଖାଇ ପାରିବା? କିଭଳି ନା ଆମେ ଟ୍ରେନ୍ କି ବସ୍ରେ ଗତି କଲାବେଳେ ବାଟରେ ପର୍ବତ ପଡ଼ିଲେ ତାହା ଆମ ପାଇଁ ଗତିଶୀଳ ହୋଇଯିବ। ଆମେ ଟ୍ରେନ୍ ଭିତରେ ବସିଲେ ଆମେ ସ୍ଥିର ହୋଇକି ବସିବା, କିନ୍ତୁ ଆମକୁ ଲାଗିବ କି ପର୍ବତ ଗତି କରୁଛି। ଠିକ୍ ହେଲା? ତ ପିଲାମାନେ, ଏଇଠି ତୁମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଲା। ତ କେମିତି ଲାଗିଲା କ୍ଲାସ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବରେ ପଚାରିପାରିବ। ଯେଉଁମାନେ ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ବିଷୟଟି ପଢ଼ିଥିଲେ, ଗତି ବିଷୟ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching.